ହାଇ ଫ୍ରେଣ୍ଡ, ଜୟ ମା ସମଲେଇ। ସମଲେଇ ମାର କୃପାରୁ ସବେ ଭଲ ଥିବ, ମୁଇଁ ବି ଭଲ ଅଛେଁ। ଆଉ ଇଟା ମୋର୍ ଆଜିର ବ୍ଲଗ୍ ହଉଛେ ଆମର୍ ବାରଘାଟ ଛକନେ ହନୁମାନ ମନ୍ଦିର କୁମ୍ଭରା ଆଉ ପ୍ରତିଷ୍ଠା ଥିଲା। ବାକି ମୁଇଁ ବହୁତ ଲେଟ୍ରେ ମୁଇଁ ଇଟା ପୋଷ୍ଟ କରୁଛେଁ, କାଁ ହେଲା କି ଏତ୍କି କାମ ହଉଥିଲା ନା, ମୁଇଁ କରି ବି ନି ପାରୁଥିଲି। ତ ମୋର୍ ଭିଡ଼ିଓ ଚାଲ ଇନୁ ଷ୍ଟାର୍ଟ କର୍ମା ଆଉ ଦେଖମା। ଇଟା ଆମେ ଆସିଥିଲୁ କାଏଲ୍ କୁମ୍ଭ ଭରବାର୍ ଥିଲା ଆଉ ଆଜିର ଦିନେ ତାର୍ ପହିଲା ଦିନ ଆସିଥିଲୁ ଇଟା କାମ କରିକି। ଆଉ ଇଟା ଏତେ ମାନେ ବେଶୀ କାମ ହେଇଥି, ବେଶ ବହୁତ କମ୍ କାମ ଥିଲା। ତ ଇଟା କାମ କରି କରି ଆମେ ଘରକେ ଆସିଥିଲୁ। ତ ମୋର୍ ଭିଡ଼ିଓ ଯିଏ ନୂଆ କରି ଦେଖୁଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କହେବ। ତ ଚଲ ଭିଡ଼ିଓ ଷ୍ଟାର୍ଟ କର୍ମା, ଏନର୍ କାମ ମାନେ କାଁ କାଁ କାମ କଲେ ସେଟା ଦେଖାମା। ଇଟା ଆମେ କଲସ୍ ମାନକେ ଧାଗା ଘୁରଉଥିଲୁ ଆଉ ସାଇଡ୍ କରି କରି ରଖୁଥିଲୁ।
ଦେଖିଛ, ଡାଲିଆ ଫିଟ୍ କରସନ୍ ନେ।
ବୁନ୍ଦା।
ଇ ବଗାନା ନିନ ଖାଲି ଭିତରେ।
ଭିତରେ ଅଛେ ତ।
ହଁ, ଅଛେ ତ। ଘିଅ ବି ଅଛେ, ଦୀପ ବି ଅଛେ, ଦିଆଲି କାଞ୍ଚି ବି ଅଛେ। କାଣା ଘରୁ ଆନବୁ ଏଟା? ଆମେ ଲେକିନ ଘର ଯାଉ। ଆଜ୍ଞା।
ଧାଗା ଘୁରେଇ ସାରିଲା ବାଦ ଆମେ ଇଟା କେତେଟା ଅଛେ ଯେ ଗଣୁଥିଲୁ। ଆଉ ଇଟା କଲସ୍ ଥିଲା, ଛୋଟ ଛୋଟ କଲସ୍ ଥିଲା, 68 କଲସ୍ଟା। ଆଉ ବହୁତ ଲୋକ୍ ବୁହିଥିଲେ, ଅଧା ବୁହି ବି ନି ପାରିଲେ, ବାକି ଯେତ୍କି କଲସ୍ ଆନଲେ ହେତ୍କି ସଭେ ବୁହିଲେ। ଗୋଟେ ସାଇଡ୍ କଲସ୍ ଧାଗା ବାନ୍ଧି କରି ଆମେ ରଖୁଥିଲୁ ଆଉ ଗୋଟେ ସାଇଡ୍ ରଙ୍ଗୋଲି କାଟୁଥିଲେ। ଏଟା ବାଭନ ଆସିଥିଲେ, ଏନେ ରଙ୍ଗୋଲି କାଟୁଥିଲେ। ରଙ୍ଗୋଲି ତିନିଟା କଟା ହେଲା। ଏଇଟା ଫାର୍ଷ୍ଟଟା କାଟିକରି ସେ ରଙ୍ଗୋଲି ପଡୁଛି ଆଉ ଏଇଟା ଆଉ ଗୋଟେ ଏଇଟା କାଟୁଛନ୍। ତିନି ପ୍ରକାର କଟା ହେଲା, ସବୁ ଅଲଗା ଅଲଗା ଥିଲା। ଦେଖ, ସେଟା ଅଲଗା ଥିଲା ଆଉ ଏଇଟା ବି ଅଲଗା ଅଛି। ରଙ୍ଗୋଲି କାଟି ସାରିଲା ବାଦ ଇଥି ଆମେ ରଙ୍ଗୋଲି ଦଉଛୁ, ମାନେ ତାର ଡିଜାଇନ କାଟି ସାରିଲା ବାଦ ଇଥି ରଙ୍ଗୋଲି ପଡୁଛି। ସେ ରଙ୍ଗୋଲି କାଟୁଥିଲେ ଆଉ ମୁଇଁ ପଲେଇ ଆସିଲି ମୋର୍ ନାନୀ ଘରଦି। ଇନେ ମାଠିଆ ମନକେ ମାଏଟ୍ ନଉଥିଲେ, ତ ମୁଇଁ ହେଲେ ତାହାକୁ ଟିକେ ହେଲ୍ପ କରସି ବଏଲି। ଆଉ ଇଟା ତାକୁ ଟିକେ ହେଲ୍ପ କରିଛେଁ, ବହୁତ ଓଜନ ବି କରୁଥିଲା ମାଠିଆ ମାନେ। ଏଟା ଇନେ ସାତଟା କି ପାଞ୍ଚଟା ମାଠିଆ ଥିଲା। ଇଟା ସବୁ ବୁହି ନେଇଗଲୁ ଇନୁ ମାଏଟ୍ ଇତୁ ମାଠିଆତୁ।
ଓଜନ କରୁଛେ, ବହୁତ ଓଜନ କରୁଛେ ଗାଇସ୍। ଗାଇସ୍, କାମ କରି ଆସ ଗାଇସ୍। କାଲକା କଲସ ବୁଡ଼ା ହେବା ଆଉ କୁମ୍ଭରା ହେବା ଆମର୍ ବାରଘାଟ ଛକନେ ହନୁମାନ ମନ୍ଦିର ନେ। ତ ସବେ ଗାଇସ୍ ଆସବ। ଆଉ ଆଜି ନା ଗାଇସ୍, ଦେଖ ଗାଇସ୍, ମାନେ କାମ କରି କଥା ଲାଗିଛନ୍ ଯେ ମିଟିଂ ଚାଲୁଛେ ଏମାନଙ୍କରଟା। ନାନୀ, ଟିକେ କହିବେ କିଛି କିଛି, ଟିକେ ମୁହଁ ଖୋଲୁନ୍ ନାନୀ। ନନି ଜାନଲେ ତ ହାଏ କହେବା, ନି ଜାନଲେ କେନ୍ତା କହେବା? ତାର ବୁଆ ଲାଗି ତ ନନି ବୋଲୁଛେଁ, କେନ୍ତା କହେମି? କେତେ ପ୍ୟାର ସେ ନନି କହିମିଲେ ଦେଖବା।
ଆକେ ଏମିତି କୁହି ମେ ତ ରାଜ ବନ୍ଦା ଧର।
ଧରଲେ ବି ହେବା, ହେନ୍ତା ଧରଲେ ଆଠଟା ଧରାବା, ଆଉ ଏନ୍ତା ଧରଲେ ଚାରିଟା ଧରାବା, ନି ହେବା। ଆରେ ସୁରୁ। ଏଇଟା ମୋର୍ ନାନୀ କିଛି ଜାନି ବାହାର କରି ଖଡ଼ା ଅଛି। ଆଉ ମୁଇଁ ସବୁ କରୁଛି।
ଗୋଟେ ଗୋଟେ ଧର।
ତା କରି ସାରିଦେଲୁ ଗାଇସ୍, ଏଛେନ୍ ଘରକେ ଯାଉଛୁ। ଏଇନା ଘରେ ଏଇନା ରହିବେ ପରେ। ଆଉ ଆମର ବହୁତ କାମ ଅଛି, ମୋର ବି ବହୁତ କାମ ଅଛି ଘରକେ ଗଲେ। ଆମେ ଘରକେ ଯାଉଛୁ ଗାଇସ୍।
ସବୁ କରିଦେଲେ ଯେ କି ଟିକେ ମେହନତ ଦରକାର ନା।
ମତେ ତ ଡର ଡର ଲାଗୁଛି।
ଇନେ ଦେଲୁ ଠିଆ ହେଇଥିବେ ନା, ତେଲ ଗଲେ ଭାଙ୍ଗି ଯିବା ସବୁ ଇନୁ ବନାବେ ସବୁ। ନି ଭାଙ୍ଗି ଯାଇ।
ଏଇଟା ମହାନ ମୁସ୍କିଲ ହେଲା।
ଏଠି ବାଉଁଶ ଉପାୟ ନ ହବ।
ନାଇନୁ କେନ୍ତା ଦେମା ବୋ, ହେ ଭିତରେ
ବାଉଁଶ ଚଢ଼ବ, ବାଉଁଶ ଦେଇ ଦଉଛୁ।
ହାଇ ଗାଇସ୍, ଆମେ କାମ କରି ସାରିଦେଲୁ ଆଉ ଘର ଯାଉଛୁ। ଦୁଇଟା ଲାଜେ ଲାଜେ ହେଇଯାଉଛନ୍। କାଁ ଭଲ୍ ନି ଦିଶବାର, ମୁଇଁ ତ ଭଲ୍ ନି ଦିଶବାର ନା, କାଁ ଲାଜେ ଲାଜେ। ଆଉ ଏଇଟା ମୋର୍ ଭେନେଇ, ଆମେ ଆସିଥିଲୁ କାମ କରି। ଆଉ ମୋର୍ ବ୍ଲଗ୍ କେନ୍ତା ଲାଗ୍ବା ଯେ କହିବ, ଆଉ ମୋର୍ ଚ୍ୟାନେଲ୍ କି ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, କମେଣ୍ଟ କରିବ ଗାଇସ୍। ଗାଇସ୍।